Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କକୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ। ଦେଖନ୍ତୁ, ଆଜିର ଯେଉଁ ନ୍ୟୁଜ୍ ଅଛି, ବହୁତ ଅପଡ଼େଟ୍ ଅଛି, ଯାହାକି ଯେଉଁ ଦେଖିବା ବହୁତ ବଡ଼ ଖୁସି ଖବର ଆସୁଛି, ଯାହାକି ଯେଉଁ ବଜେଟ୍ ବସିଛି, ସେ ବଜେଟ୍ରେ ସରକାର ଆପଣଙ୍କର ଯେଉଁ କର୍ମଚାରୀମାନେ ଆନ୍ଦୋଳନ କରିଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆପଣଙ୍କର ଆଣିଛନ୍ତି। ଯାହାକି ଫଳରେ ଆପଣ ଦେଖିପାରୁଥିବେ କି ଯେଉଁ କମିଟି ଆପଣଙ୍କର ପୁଣି ଥରେ ଗୋଟେ ଗଠନ ହୋଇଛି, ଯେଉଁ କମିଟିରେ କି ଖାଲି ଆପଣଙ୍କର ଯେଉଁମାନେ ଆନ୍ଦୋଳନକାରୀ ଅଛନ୍ତି କି ଯେଉଁମାନଙ୍କୁ ସରକାର ପ୍ରତିଶ୍ରୁତି ଦେଇଥିଲେ, ସେମାନଙ୍କ ପାଇଁ ସବୁ ଆଲୋଚନା ହେବ। ସେଥିପାଇଁ ଗୋଟେ କମିଟି ଗଠନ ହୋଇଛି। ଇଏ ରହୁଛି ତାର ନୋଟିସ୍। ସେ ନୋଟିସ୍ ମୁଁ ଆପଣଙ୍କୁ ଦେଖେଇବି। କେବେ ଆପଣଙ୍କର ଯେଉଁ ଯେତିକି ସବୁ ଆନ୍ଦୋଳନକାରୀ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, କେବେ କାହାର ଆପଣଙ୍କର ଦାବି ପୂରଣ ହେବ, ସେ ବାବଦରେ ବି ଆଜି ଆମେ ଆଲୋଚନା କରିବା। ପ୍ରଥମେ ଆପଣଙ୍କର ଦେଖୁଛନ୍ତି ହେଡ଼ଲାଇନ୍, ପୂରଣ ହେବ ସମସ୍ତଙ୍କ ଦାବି। ଯାହା ବି ଆପଣଙ୍କର ଦାବି ଅଛି, ଆପଣଙ୍କର ଆଶା ହୁଅନ୍ତୁ, ଅଙ୍ଗନବାଡ଼ି ହୁଅନ୍ତୁ, ଆଉଟସୋର୍ସିଂ କଥା କୁହନ୍ତୁ, ଆଉ ଆପଣଙ୍କର PTI, ଗ୍ରାମ ସାଥୀ କଥା କୁହନ୍ତୁ ବା କୃଷକ ସାଥୀ, ଶିକ୍ଷକ, ରୋଷେଇଆ, ଏମିତି ଆପଣଙ୍କର ଯେତେ ବି ସାରା ଲୋୟର ପିଏମ୍ଜିରେ ଆପଣଙ୍କର ଷ୍ଟ୍ରାଇକ୍ରେ ବସିଥିଲେ, ସମସ୍ତଙ୍କ ପାଇଁ ସରକାର ବହୁତ ବଡ଼ ଖୁସି ଖବର ଆଣିଛନ୍ତି, ଯାହାକି ଗୋଟେ ସ୍ୱତନ୍ତ୍ର କମିଟି ଆପଣଙ୍କର ଗଠନ କରିଛନ୍ତି, ଯେଉଁ କମିଟିରେ କି ଖାଲି ଆପଣଙ୍କର ଆନ୍ଦୋଳନକାରୀଙ୍କର ଯାହା ବି ଅସୁବିଧା ଅଛି, ସେ ଅସୁବିଧା ଆଲୋଚନା କରାଯିବ। ଦାବି ପୂରଣ ପାଇଁ ଆପଣଙ୍କର ଗଠନ ହେଲା କମିଟି। ଆପଣଙ୍କର ନୋଟିସ୍ ଆସିଛି ମାର୍ଚ୍ଚ ଶେଷ ସୁଦ୍ଧା। ଆପଣଙ୍କର ଜାଣିଥିବେ କି ମାର୍ଚ୍ଚ ଯେଉଁ ଇଏ ଆପଣଙ୍କର ଚାଲୁଛି ଫେବୃଆରୀ, ଆପଣଙ୍କର ଲାଷ୍ଟ ହେଲାଣି। ମାର୍ଚ୍ଚ ଶେଷ ସୁଦ୍ଧା ସମସ୍ତଙ୍କ ଦାବି ଆପଣଙ୍କର ଶୁଣାଣି ହେଇକି ଘୋଷଣା ହେବ। ମାର୍ଚ୍ଚ ମାସରେ ଆପଣଙ୍କର ସମସ୍ତଙ୍କର ଦାବି ଘୋଷଣା ହେବ। ଏପ୍ରିଲକି ଆପଣଙ୍କର ଆଉ ରହିବ ନାହିଁ। ଇଏ ରହୁଛି ତାର ନୋଟିସ୍, ଯେଉଁ ନୋଟିସ୍ରେ କି ଆଜି ବି ଆପଣଙ୍କର ପେପର ଆର୍ଟିକଲରେ ଦେଖିଥିବେ। ଇଏ ରହୁଛି ଦେଖନ୍ତୁ, ସଂଘ ଦାବି ଶୁଣିବାକୁ ମନ୍ତ୍ରିସ୍ତରୀୟ କମିଟି ଗଠିତ। ଆପଣଙ୍କର ଯେଉଁ ସଂଘମାନଙ୍କର ଯେଉଁ ଦାବି ଅଛି, ସେ ଦାବି ଶୁଣିବାକୁ ମନ୍ତ୍ରିସ୍ତରୀୟ କମିଟି ଗଠନ କରିଛନ୍ତି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାପରେ ଇଏ ରହୁଛି ତାର ନୋଟିସ୍, ଅଫିସିଆଲ ନୋଟିସ୍, ଯେଉଁଥିରେ କି Government of Odisha General Administration and Public Grievance, ଯେଉଁଥିରେ GA and PG order। ଆପଣ ଦେଖନ୍ତୁ, ଏଇଟା 19/2/2023 ଆପଣଙ୍କ ଡେଟ୍ ପଡ଼ିଛି, ଭୁବନେଶ୍ୱର। ଏଠି ଦେଖନ୍ତୁ, ପୁରା ପିଓରଲି ଭାବେ ମେନସନ୍ କରାଯାଇଛି କି Government has been pleased to constitute an inter ministerial committee। ଆପଣଙ୍କର ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଆପଣ ଗଠନ କରାଯାଇଛି, comprising of the following member to look into the matter of association ଆଉ ଅର୍ଗାନାଇଜେସନ୍। ଯେତେ ସବୁ ଆସୋସିଏସନ୍ ଅଛି, ଅର୍ଗାନାଇଜେସନ୍ ଅଛି, ସେମାନଙ୍କୁ ଦେଖାଶୁଣା କରିବା ଲାଗି ମନ୍ତ୍ରିସ୍ତରୀୟ ଆପଣଙ୍କର ଗୋଟେ କମିଟି ଗଠନ ହୋଇଛି। ଦେଖନ୍ତୁ, ପ୍ରଥମେ ରହୁଛି ହନରେବୁଲ ମିନିଷ୍ଟର ଆପଣଙ୍କର ଫାଇନାନ୍ସର ଯିଏ ଚେୟାରମ୍ୟାନ୍ ଅଛନ୍ତି, ସିଏ ଅଛନ୍ତି। ହନରେବୁଲ ମିନିଷ୍ଟର ଆପଣଙ୍କର FSCW member ଅଛନ୍ତି। ହନରେବୁଲ ମିନିଷ୍ଟର SST ଡିପାର୍ଟମେଣ୍ଟର ମେମ୍ବର ଅଛନ୍ତି। ହନରେବୁଲ ମିନିଷ୍ଟର ଆପଣଙ୍କର ଇଣ୍ଡଷ୍ଟ୍ରିର ମେମ୍ବର ଅଛନ୍ତି। ଶ୍ରୀ ଗଣେଶ ଚନ୍ଦ୍ର ପାତ୍ର, ଯିଏକି IAS ଅଛନ୍ତି, ଆଡ଼ିସନାଲ ସେକ୍ରେଟାରୀ, GA and PG ଡିପାର୍ଟମେଣ୍ଟର ଆଡ଼ିସନାଲ ସେକ୍ରେଟାରୀ ଅଛନ୍ତି ଗଣେଶ ଚନ୍ଦ୍ର ପାତ୍ର, ସିଏ ଅଛନ୍ତି member convener of the committee। ସିକ୍ସରେ ଅଛି କନସଲ୍ଟାଣ୍ଟ ଆଡ଼ିସନାଲ ଚିଫ୍ ସେକ୍ରେଟାରୀ, ଆପଣଙ୍କ ଆଡ଼ିସନାଲ ଯିଏ ଚିଫ୍ ସେକ୍ରେଟାରୀ ଅଛନ୍ତି, ତା ସହିତ Principal Secretary, Secretary of Administrative Department to which the grievance of the association organization relate will be cooperate member। The committee shall examine, ଦେଖନ୍ତୁ, ପୁରା ଏଠି ପିଓରଲି ମେନସନ୍ କରାଯାଇଛି, the committee shall be examine issue, ଯେତିକ ଇସ୍ୟୁ ଅଛି ତାକୁ ଏକ୍ଜାମିନ୍ କରିବ, ଅଫ୍ ଅଲ୍ ଆସୋସିଏସନ୍, ଯେତେ ସବୁ ଆସୋସିଏସନ୍ ଅଛି। ଆପଣଙ୍କର ଅଙ୍ଗନବାଡ଼ି କଥା କୁହନ୍ତୁ, ଯେଉଁ 8 ଦଫା ଦାବି, ଶିକ୍ଷକମାନଙ୍କର ଯେଉଁ 3 ଦଫା ଦାବି, ଆଶାକର୍ମୀଙ୍କର ଯେଉଁ 13 ଦଫା ଦାବି, ଆଉଟସୋର୍ସିଂଙ୍କର ଆପଣଙ୍କର ଯେଉଁ 4 ଦଫା ଦାବି, ଏମିତି ଯେତେ ବି ଆପଣଙ୍କର ସବୁ ଦାବି ଅଛି, ଆପଣଙ୍କର ହାଇସ୍କୁଲ କଥା ଯଦି କହିବା, ତାଙ୍କର ଯେଉଁ 2 ଦଫା ଦାବି, ସବୁ ଦାବି ଆପଣଙ୍କର ଏକ୍ଜାମିନ୍ କରାଯିବ ବା ଆସୋସିଏସନ୍ ଅର୍ଗାନାଇଜେସନ୍ ଏକ୍ଜାମିନ୍ କରାଯିବ and will submit it report। Report ଆପଣଙ୍କର ଦିଆଯିବ, ରେକମେଣ୍ଡେସନ୍ ଟୁ the government. ତାପରେ ଆପଣଙ୍କର ଗଭର୍ଣ୍ଣମେଣ୍ଟର ରେକମେଣ୍ଡେସନ୍ ହେଇକି ତାପରେ ଯାଇକି ଆପଣଙ୍କର ଡିକ୍ଲେୟାର ହେବ। ଇଏ ଆପଣଙ୍କର ଦେଖନ୍ତୁ, ଯିଏ ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ଅଛନ୍ତି, ତାଙ୍କର ସିଗ୍ନେଚର ଅଛି। ଡେଟ୍ ପଡ଼ିଛି ଆପଣଙ୍କର 19/2/2023। ତାକି ଏଠି ଆପଣଙ୍କର ଜଣାପଡ଼ୁଛି କି ଯାହା ବି ଆଗକୁ ଆପଣଙ୍କର ବହୁତ ବଡ଼ ଖୁସି ଖବର ଆସିବାକୁ ଯାଉଛି, କାରଣ ଯେଉଁ ବଜେଟ୍ ବସିଲା, ବଜେଟ୍ରେ ବି ଆପଣଙ୍କ ପାଇଁ ଅର୍ଥ ଆପଣଙ୍କର ମଞ୍ଜୁର ହେବ। ତେଣୁକରି ଯାହାର ଯେଉଁ ଦାବି ଅଛି, ସେ ଦାବି ଆଜି ପର୍ଯ୍ୟନ୍ତ ଆପଣଙ୍କର ଶୁଣାଣି ହେଇନାହିଁ। ଯେଉଁ କମିଟି ଗଠନ ହେଲା, ସେ କମିଟି ଆପଣଙ୍କର ଦାବିକୁ ଏକ୍ଜାମିନ୍ କରିବ, ତାପରେ ଆପଣଙ୍କର ଶୁଣାଣି କରାଯିବ। ଆଜିର ପେପର ଆର୍ଟିକଲ ବି ଆପଣ ଦେଖିପାରୁଥିବେ। ଇଏ ରହୁଛି ଦେଖନ୍ତୁ, ସଂଘ ଦାବି ଶୁଣିବାକୁ ମନ୍ତ୍ରିସ୍ତରୀୟ କମିଟି ଗଠିତ। ଇଏ ଆପଣଙ୍କର ଆଜିର ପେପର ଆର୍ଟିକଲ 21/2, ଯେଉଁଥିରେ କି ରାଜ୍ୟ ସରକାର ଏଣିକି ବିଭିନ୍ନ ସଂଘ ଗୁହାରି ଶୁଣିବେ। ଏନେଇ ସରକାରଙ୍କ ପକ୍ଷରୁ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇଛି। ଏଇଟା ଆପଣଙ୍କର ଅଫିସିଆଲି ମୁଁ ଅପଡେଟ୍ ଆପଣଙ୍କୁ ଦେଉଥିଲି, ଅଫିସିଆଲ ଲେଟର ବି ଆପଣଙ୍କୁ ମୁଁ ଦେଖାଉଥିଲି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଦେଖନ୍ତୁ, ଆପଣଙ୍କର ଯେତେ ସବୁ ମେମ୍ବର ଅଛନ୍ତି, ସାଧାରଣ ପ୍ରଶାସନ ବିଭାଗ ଠାରୁ ଆପଣଙ୍କର ମୁଖ୍ୟ ଶାସନ ସଚିବ ଯାଏଁ ସୁରେଶ ଚନ୍ଦ୍ର, ଆପଣଙ୍କର ସୁରେନ୍ଦ୍ର କୁମାର ଜାରି କରିଥିବା ନିର୍ଦ୍ଦେଶନାମା ଅନୁଯାୟୀ ଅର୍ଥମନ୍ତ୍ରୀ ଯେଉଁ ନିରଞ୍ଜନ ପୂଜାରୀ ରହିଲେ ଅଧ୍ୟକ୍ଷତାରେ ଆନ୍ତଃସ୍ତରୀୟ କମିଟି ଆପଣଙ୍କର କାର୍ଯ୍ୟକାରୀ କରିବ। ଏଥିରେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ଶିଳ୍ପ ଏବଂ SST ବିଭାଗ ମନ୍ତ୍ରୀ ସଦସ୍ୟ ସମସ୍ତେ ଇଏ ଆପଣଙ୍କର ମେମ୍ବର ଅଛନ୍ତି। ସାଧାରଣ ପ୍ରଶାସନ ବିଭାଗରେ ଅତିରିକ୍ତ ସଚିବ ଯେଉଁ ଗଣେଶ ଚନ୍ଦ୍ର ପାତ୍ର କମିଟିର ଆବାହକ ରହିଛନ୍ତି। ଯେଉଁ ସବୁ ଅଭିଯୋଗ କମିଟିକୁ ଆସିବ, ତାଙ୍କୁ ଉକ୍ତ କମିଟି ଯାଞ୍ଚ କରି ସରକାରଙ୍କୁ ଉପଯୁକ୍ତ ପଦକ୍ଷେପ ନେବାକୁ ସୁପାରିଶ କରିବେ ବୋଲି ଆପଣଙ୍କ ନିର୍ଦ୍ଦେଶନାମା ଦିଆଯାଇଛି। ତେଣୁକରି ଯାହାକି ଜଣାପଡ଼ୁଛି, ଆଗକୁ ଆପଣଙ୍କର ଯାହା ବି ଯେଉଁ ବଜେଟ୍ ଆସିବ, ବଜେଟ୍ ଆପଣଙ୍କର ତାତି ତ ବଢ଼ିବ ବଢ଼ିବ। 21ରୁ ବଜେଟ୍ ଆପଣ ଯେଉଁ ଅଛି, 20ରେ ସର୍ବଦଳୀୟ ବୈଠକ ଆପଣ ଯାଇସାରିଛି। ତା ସହିତ ଦେଖନ୍ତୁ, ମାଧ୍ୟମିକ ଶିକ୍ଷକ କଥା କୁହନ୍ତୁ ବା ପ୍ରାଇମେରୀ ଶିକ୍ଷକ କଥା କୁହନ୍ତୁ ଆଉ ଆଶା, ଅଙ୍ଗନବାଡ଼ି, ଆପଣ ଜାଣିଥିବେ ଗତକାଲି ଗଲା କାଲି ଆପଣଙ୍କର ଆଶାମାନେ ଷ୍ଟ୍ରାଇକ୍ କରିଛନ୍ତି। ପୁଣି ଲୋୟର ପିଏମ୍ଜିରେ ପୁଣି ଆପଣଙ୍କର ସେ ଷ୍ଟ୍ରାଇକ୍କୁ ଫେରିଛନ୍ତି। ବାକି ଯାହା ଜଣାପଡ଼ୁଛି, ପ୍ରାଇମେରୀ ଟିଚର ମାନେ ବି ଆପଣଙ୍କର ଫେରିବେ 28 ତାରିଖରେ। ଆଉ ଆପଣଙ୍କର ଯଦି କହିବା, କଲେଜର ଯେଉଁ ଲେକ୍ଚର ଅଛନ୍ତି, ଅଧ୍ୟାପକ ଅଛନ୍ତି, ସେମାନେ ଷ୍ଟ୍ରାଇକ୍କୁ ଫେରିଛନ୍ତି। ତା ସହିତ ଯେଉଁ ଆୟୁଷ ଡାକ୍ତର ଅଛନ୍ତି, ସେମାନେ ବି ଷ୍ଟ୍ରାଇକ୍କୁ ଫେରିଛନ୍ତି। ସମସ୍ତେ ଆପଣଙ୍କର ଷ୍ଟ୍ରାଇକ୍ କରୁଛନ୍ତି। କିନ୍ତୁ ଯେତେ ସବୁ ଷ୍ଟ୍ରାଇକ୍ କରୁଛନ୍ତି, ଆପଣଙ୍କର ଏଇଟା ଗୋଟେ ବହୁତ ବଡ଼ ଭଲ ଅପଡ଼େଟ୍ ଆସିଛି, ଯାହାକି ଯେହେତୁ ଗୋଟେ କମିଟି ଆପଣଙ୍କର ଗଠନ ହୋଇଛି, ସ୍ୱତନ୍ତ୍ର କମିଟି, କେବଳ ଆପଣଙ୍କର ଯେଉଁମାନଙ୍କର ଦାବି ଅଛି ସେଇ ଦାବି ହିଁ ଆପଣଙ୍କର ଶୁଣାଯିବ। ତେଣୁକରି ଯାହା ବି ଯେତେ ଲୋକଙ୍କର ଆପଣଙ୍କର ଦାବି ଥିଲା ବା ଯେଉଁ ବିଭାଗର ଯେତେ ଦାବି ଥିଲା, ତାର ସରକାର ଆପଣଙ୍କର ବହୁତ ଶୀଘ୍ର ପଦକ୍ଷେପ ନେବେ ଆଉ ମାର୍ଚ୍ଚ ଶେଷ ସୁଦ୍ଧା ହିଁ ଆପଣଙ୍କର ଘୋଷଣା ହେବ। ଆପଣ ଦେଖିପାରୁଥିବେ ଇଏ ଯେଉଁ ଲେଟର, ଏ ଲେଟରଟିରେ ଆପଣଙ୍କର କମିଟି ଗଠନ ହୋଇସାରିଛି। ତାପରେ ବଜେଟ୍ ପରେ ପରେ ଆପଣଙ୍କର ସବୁ ଯାହା ବି ଯେଉଁ ଦାବି ଅଛି, ସେ ଦାବି ଉପରେ ଏକ୍ଜାମିନ୍ କରାଯିବ। ତା ସହିତ ମାର୍ଚ୍ଚରେ ଆପଣଙ୍କର ନିହାତି ଭାବରେ ଘୋଷଣା ହେବ। ତେଣୁକରି ଏତିକି ଥିଲା ଇନଫର୍ମେସନ୍। Thank you.